ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ କାଣା କହୁ ଦେଖ, ଆଉ ମୁଇଁ ଏବେକା ଜଷ୍ଟ ଏଟା କିଚେନ୍କେ ଏଇଟା ଆସିଛେ।
ଆଉ ସାଙ୍ଗମାନେ ଦେଖ, ଆଜିକା ଯେନ୍ ଶାଢ଼ୀଟା ପିନ୍ଧିଛେ, ଏଇ ଶାଢ଼ୀଟା କେନ୍ତା ଦିଶୁଛେ ଟିକେ କମେଣ୍ଟରେ ବତାବେ ତ। ଆଉ ଭଲସେ ଦେଖ, ଦେଖ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ ହେଲା। ଭଲ୍ ଦିଶୁଛେ କି ନି ଦିଶୁଛେ?
ଆଉ
ମୋର୍ ପାଖେ ତ ଷ୍ଟାଣ୍ଡ ନାଇଁନ ବେଲେ ମୁଇଁ ଇଟା ହାତେ ନ ଧରିକରି ଭିଡ଼ିଓ ବନାସି।
ହାତେ ନ ଧରି ଧରି ଭିଡ଼ିଓ ବନାସି। ଆଉ ହେଥିର୍ଲାଗି ହେନ୍ତା ଦେଖାସି ଆଉ କର୍ସି। ଗୁଟେ ହାତେ ଫୋନ୍ ଥିସି ଆଉ ଗୁଟେ ହାତେ କାମ୍ କରୁଥିସି, ହେଥିର୍ଲାଗି ଟିକେ ଟିକେ ହେନ୍ତା ହେଇଯାଏସି। ଦେଖ କେନ୍ତା କରୁଛନ୍ ଯେ, ଚମକି ଗଲି ନା ପୁରା। ସେ ଉପରେ ଯେନ୍ ମାନେ ରହେସନ୍, ପାଏନ୍ ଫିକୁଛନ୍। ମୁଇଁ ଯେ ଭରସା ନାଇଁ ହେବାର୍, କେନୁ ପାଏନ୍ ପଡ଼ଲା ରେ ବୋଲଛେ। କେନ୍ତା ପକଉଛନ୍ ଯେ ପାଏନ୍ ଦେଖଲ, କେନା ଚମକି ଯିବ ଏଇଟା। ଯଦି କେନ୍ କାମଟେ କରୁଥିବ ବୋଲେ ପୁରା ଚମକି ଯିବ।
ପାଏନ୍ ଟିକେ ଲେମ୍ବୁ ପାନି କରିମି। ଆରେ ଲେମ୍ବୁ ପାନି ଟିକେ ସକାଳୁ ସକାଳୁ ସେ ପିଇନେମା। ଦେଖ, କାଁ କହ ତ, କପଡ଼ା ଆକ୍ଚୁଆଲି କପଡ଼ା ଟିକେ କାଚିଲି ବେଲେ କିନି ଅଥା ହେଇଯାଉଛି ବେଲେ ହେଥିର୍ଲାଗି ଲେମ୍ବୁ ପାନି ଟିକେ ଦେଇକରି ପିଇ ନଉଛେଁ। କାଁ ଲାଗି ନାସ୍ତା ନୁସ୍ତି କିଛି ନା ବନାବାର୍ ତା ବେଲେ ପିଇ ନେମି ଆଉ ତାପରେ ଖାନା ପିନା ବାକି କାମ କର୍ମା। ବୁଲି ନେସି, ଚିନି ଟିକେ ବି ଦେଇନେମି। ଚିନି ଟିକେ ତ ଦେଇନେମା। ଚାମଚ ନାଇଁ ରଖି, ଚାମଚ ନାଇଁ ରଖି। ବେଶୀ ନି, 2 ଚାମଚ ଦେମା। ଏଟା ରଖିନେସି ଆଉ ନୁନ୍ ଟିକେ ଦେମା। ମତେ ତ ନୁନ୍ ଦେଇକରି ଲେମ୍ବୁ ପାନି ବନାଲେ ଭଲ୍ ଲାଗ୍ସି। ଆଉ ତମକୁ ମାନଙ୍କୁ କେନ୍ତା ଲାଗ୍ସି ବତାବ। ଖାଲି ଚିନି ପାନି ପିଇସ, ଚିନି ଲେମ୍ବୁ ପାନି ପିଇସ କି ନୁନ୍ ବି ଟିକେ ଦେସ ଯେ? ହେଲା, ମିକ୍ସ କରିନେସି। ମିକ୍ସ କରୁଛେଁ, ଦେଖାନି କେନ୍ତା ଦିଶୁଛି। ଟିକେ ଲାଗ୍ବା। ଏ ଦେଖ ଗାଇସ୍, ମୋର୍ ନଖ ମାନେ କେତେ ଛୋଟ ଛୋଟ ହେଇଯାଇଛି। ଏଟା ସବୁ କାଟଲା ବେଲେ କିନି, ଏ ଦେଖ, ଏଠି ତୁମେ କାଟବ ବୋଲେ ଟିକେ ଧରି ହେଲେ ଗଲା। ହେନ୍ତା କରି କରି ମୋର୍ ସବୁ ନେଲ୍ ଗଲା। ଏଇ ହାତଟା ଦେଖ, ଏଇ ହାତଟା ତ ଏନ୍ତେ ନାଇଁ ରଖେ, ଏଇ ହାତଟା ଦେଖ। ଆଉ ଇ ହାତ ଟିକେ ହଳଦୀ ଲଗେଇ ନେଇଥିଲି ବେଲେ ଇନୁ ଯେନ୍ ରିଙ୍ଗ ପିନ୍ଧିଥିଲି ସବୁ ରୂପାରଟା କିନି, ପାୟଲ, ଗୋଡ଼ର ମୁଦି, ହାତର ମୁଦି ସବୁ କିନି ସେଇ ହଳଦୀର ଲାଗି କିନି ତମ୍ବା ବାଗିର ହେଇଯାଇଛି ବେଲେ ସେଟା ସଫା କରବାର୍ ଲାଗି ରଖିନେଇଛେ। ସେଥିର୍ଲାଗି ଆଜ୍ କାଣା ପିନ୍ଧିଟା। ଆଜକା ବୁଧବାରଟା ବି ଗୁରୁବାର ଦିନ ନା ଖୁଲନ୍ ବୋଲସନ୍। ଆଜି ବୁଧବାର ବେଲେ ଖୁଲି ନେଇଛେ, ଟିକେ ସଫାସଫି ଟିକେ କରିନେମି ବୋଲିକରି। ତମ୍ବା ବାଗି ଦିଶି ଯାଉଛି ହଳଦୀର ଲାଗି। ଦେହ ମୋର୍ ଟିକେ ଖିଜାଲେ ମୁଇଁ ହଳଦୀ ଟିକେ ଲଗାଇଲେ ନା ଖିଜା ବୋଲିକିରି ମୁଇଁ ମାଖି ନେଲି ଟିକେ ବୋଲିକି ମୋର୍ ସବୁ ରୂପା ସବୁ ଆମକାଲ ଦିଶି ଯାଉଛି। ଦେଖ, ରେଡ଼ି ହେଇଗଲାନ, ଦେଖ ଜରା। ଦେଖ, ପିଇନେସି ଏଇଟା, ତାପରେ କର୍ମା। ମସ୍ତ, ପୁରା ଏନର୍ଜି ଆସିଯିବ।
ମୋର୍ ଚପଲ ତ ଅଛି, ବାକି ମହାରାଜର ଚପଲ ପିନ୍ଧଲେ ଗୁଟେ ଅଲଗା ବଢ଼ିଆ ଲାଗ୍ସି। ତ ମୁଇଁ ତାମାନେ ଯେତେବେଲେ ଚପଲ ଥିସି କିନି, ମୁଇଁ ତାକର୍ ଚପଲ ପିନ୍ଧିକରି ଇଆଡ଼େ ସିଆଡ଼େ ପିନ୍ଧୁଥିସି। ମୋର୍ନୁ ବେଶୀ ତାକର୍ଟା ମତେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ଯେଟା ଯାହା କପଡ଼ା ଲତା କାଚିଥିଲି, ଏଇଟା ସବୁ ଶୁଖାବାର୍ ଲାଗି ପଲେଇ ଆସ୍ଲି। ଘର୍ ବି ଏଇଟା କିନି ନା ଧୁଇଥେଇ ମାନେ ଟିକେ ମଇଲା ବି ଲାଗୁଥିଲା ବେଲେ ଭାବ୍ଲି, ପାଏନ୍ ବି ଟିକେ ପଡ଼ିଯାଇଥିଲା ନା ବୋଲେ ସଫା କରିଦେସି ଭାବ୍ଲି, ଆଉ ଏଇଟା ଟିକେ ସଫା କରିଦଉଛେ ଆଜକା। ଆଉ ନାଇଁ କରେ ନାଇଁ କରେ କାମ୍ ବୋଲିକିରି ଦେଖ କେତେ କାମ୍ ବାହାରି ଗଲାନ ଯେ। ମୁଇଁ ଜଲ୍ଦି ଜଲ୍ଦି କାମ୍କେ ନିପଟେଇ ନେସି, ତାପରେ ଫେର୍ କଥା ଲାଗ୍ମା ହେଁ। ତ ଏଇଟା ଆମେ ଖାଇ ଖୁଆ ବି ପକାଲିନ ନାସ୍ତା। ତାପରେ ଏଇଟା ଦାଏଲ୍ ଟିକେ ରାନ୍ଧମି ବୋଲି ମୁଗ୍ ଦାଏଲ୍ ଆଉ ଏଇଟା ବାଇଗନ୍ ଆଉ ଆଲୁ ଟିକେ ଦେଇ ନେଇଛେଁ ଆଉ ଇନୁ ବସେଇ ନେଇଛେଁ। ଆଉ ଦାଏଲ୍ରେ କିନି କହ ନିଜେ ଭାଜ୍ଲା ମୁଗ୍କେ ଆଉ ସେନ୍ତା କରାହେଇଛେ ବେଲେ କିନି ବେଲେ ବାଲି ବୁଲା ରହିଯାଇଥିବା ତଲେ ବୋଲିକରି ଏଇଟା ମୁଇଁ ଅଲଗେ ଅଲଗେ କରି ଦଉଛେଁ। ଦାଏଲ୍ ଟିକେ ବନାମି। ଆଉ କିନି ଆଜିକା ବହୁତ୍ ଟେ କାମ୍ ଅଛି ଘରେ, ତ ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ରୁନ୍ଧା ପକାସି। ଆଉ ଦାଏଲ୍ ତ ରାନ୍ଧମି, ଆଉ ତା ସାଙ୍ଗେ ଆର୍ କାଣା ଗୁଟେ ରାନ୍ଧମି ଯେନ୍ତା ହେଲେ ଗୁଟେ। ତ ଚାଲ, କାଣା କାଣା କରୁଛେ ଯେ ମୁଇଁ ତମକୁ ଦେଖାମି। ବାଇଗନ୍ ଭର୍ତ୍ତା ଟିକେ ବନାମି ବୋଲେ ଏଇଟା ସବୁକେ ସିଝେଇ। ଆଜି ଲଞ୍ଚରେ ଦେଖ ମୁଇଁ କାଣା ବନେଇଛେ ଯେ ଭାତ, ଦାଏଲ୍ ଆଉ ବାଇଗନ୍ ଭର୍ତ୍ତା। ତ ଏଇଟା ମୁଇଁ ଖାଇ ଖୁଆ ଦେସି, ଖାଇଦେସୁଁ ଆମେ ଜଲ୍ଦି ଜଲ୍ଦି। ଏଇଟା କେତେଟା କପଡ଼ା ଅଛି, ଏଇଟା ମୁଇଁ ଟିକେ ଆଇରନ୍ କରିଦେମି ଭାବଲି। ଖାଇ ଖୁଆ ସାରିଲି କି ଆଉ ଏଇଟା ଟିକେ ଆଇରନ୍ କରବାର୍ ଲାଗି ପଲେଇ ଆସିଲିନ। ତଲେ ସବୁକେ ରେଡ଼ି ରୁଡ଼ା କରି ଫିର୍ ପକାଲିନ ଆଉ ବସି ପଡ଼ଲିନ। ତଲେ ବୋର୍ଡ଼ ଅଛି ବେଲେ ଏଇନା ବସିକରି ଅନ୍ କରିକରି
ଆଇରନ୍ ଟିକେ ମାରିଦେମି। ଏଟା ବାହାର କରିଛେ। ଆଉ ଚલો, ଆଇରନ୍ ଟିକେ ମାରିନେମା। ଆଇରନ୍ ଟିକେ ଦେଇନେମା। ମହାରାଜ ଘରର୍ ସାର୍ଟଟେ ସାର୍ଟ ପ୍ୟାଣ୍ଟରେ ଯଦି ନା ଦେବ ବୋଲେ ହେନ୍ତେ ନ ପକେଇଥିସୁଁ ପୁରା। ଫିର୍ କେନ୍କେ ଗୋଟେ ବାହାରବ କିନି ବେଲେ କିନି ହେନ୍ତା ନ ପଡ଼ିଥିବା। ତାପରେ କହିବେ କି ଏନ୍ତା ନାହିଁ, ଏନ୍ତା ସାର୍ଟ କେନ୍ତା ପିନ୍ଧି ଆଉ ଯିମି ବୋଲିକି ପୁରା ସେ ଲାଷ୍ଟ ଟାଇମ୍ ତକ୍ ରଖିଥିସନ୍ ନ। ପକେଇଥିବେ ପକେଇଥିବେ, କାଲିକା କେନ୍କେ ଯିବାର୍ ଥିବା କିନି, ଯେନ୍ ସାର୍ଟ ତ ପିନ୍ଧି ସାରିଲା ସଫା କରିନେବାର୍ କଥା ନି, ନାଇଁ ଆଏଲେ କି ପକେଇ ନେବେ ପକେଇ ନେବେ। ଆଉ କିଏ ସୋର୍ କରୁଛି? ଫିର୍ କେନ୍କେ ଯିବା। ହେନ୍ତା କରି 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 କିନି ସବୁ ଯେତେ ପିନ୍ଧଲା ସାର୍ଟ ମାନେ କିନି ଟିକେ ଭଲ୍ ଭଲ୍ଟା ମାନେ ଯେନ୍ଟା ଆଇଲା ଗଲେ ପିନ୍ଧସନ୍, ସବୁକେ ହେନ୍ତି କରି ପକେଇ ନେଇଥିବେ। ଆଉ ସେ କାଲିକା ଯିବାର ଥିବା ଆଉ ଆଜକା ସୁର୍ କରିବେ, ସେ ସାର୍ଟ ପ୍ୟାଣ୍ଟ ତ ସଫା ନାହିଁ, କେନ୍ଟା ଆଇରନ୍ ନାହିଁ, ହେନ୍ତା କରିବି। କାଣା କହେବ କି? ହେଥିର୍ଲାଗି ଏଇଟା କରି କୁରା ନଉଛେଁ, ରଖି ରଖା ନଉଛେଁ। ଦେଇଦୁଆ ନେସି, ଜଲ୍ଦି ଜଲ୍ଦି ଦେଇଦୁଆ ନେଲା। ଦୁଇପହର ହେଲାନ, ଶୁଇମା ଟିକେ। କେନ୍ତା ଲାଗ୍ଲାନ ଆଜକା, କେନ୍ତା ଯେ ଟିକେ କଥା ଲାଗିଯାଉଛେ। ଆଜକା ଟିକେ ଶୁଇମି ବୋଲି ଭାବୁଛେଁ ବୋଲ ତ ଫିର୍ କାମ ବି ଟିକେ ଅଛେ ତ ବାକି। ଦେଖ୍ସି ଟିକେ କେନ୍ତା ହଉଛେ ଯେ। ହେଇଗଲାନ। ମୁଇଁ କିନି ଡର୍ ଲାଗ୍ସି ଯେ ମତେ, ମୁଇଁ ଭେଲ୍ ଢେଲ୍ ଜଲି ଜୁଲା ଯିବା ବେଲେ କିନି ହେନ୍ତା ବୋଲି ନାଇଁ ଯେ
କାଣା ହେଲା କହେମି, ମୋର୍ ବାପା ଘରର୍ ସାର୍ଟ ହେନ୍ତା ଦଉଥିଲି ଆରୁ କିନି ପୁରା ଗରମଟା ଦେଇଥୁଇଲି ଯା ପୁରା ସାର୍ଟ ପୁରା କେନ୍ ଜାଗା କହ ତ, ପକେଟ୍ ଯେନ୍ ଥିସି ହେ ଜାଗା ପୁରା ଜଲିଗଲା। ଜଲିଗଲା କାଣା, ପୁରା ଆଇରନ୍ରେ ଲଟକି ହିଁ ଗଲା। ହେତେ ଦିନୁ ସେ ମତେ ଟିକେ ସାର୍ଟ ପ୍ୟାଣ୍ଟରେ ଆଇରନ୍ ଦେଲେ ଟିକେ ଡର୍ ଲାଗ୍ସି, ହେନ୍ତା ଭେଲ୍ ହେଇଯିବା ବୋଲିକରି। ବୋଲେ ମୁଇଁ ଟିକେ ହେଟା ଅଫ୍ କରି କରି, ଅଫ୍ କରି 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 ଏନ୍ତା ଦେସି। କେଁ ଦେଖୁଛ? ଫେର୍ ହେନ୍ତା ସୁରେ ଯଦି ଜଲେଇ ଜୁଲା ଦେମି ବେଲେ ଫେର୍ ଗୋଟେ ସାର୍ଟ ଯିବା, ବେକାର ହେଇଯିବା। ମୋର୍ ଡ୍ରେସ୍ ଗୁଟେ ଆଇରନ୍ ଦେଇନଉଛେଁ। କେତେ ଦିନ ହେଲାନ ଏନ୍ତା ପକେଇଛେନ, ଏଇଟା ନାଇଁ କରୁଥାଇ ବେଲେ ଏଇଟା କରିନେସି ଭାବୁଛେଁ। ଆଉ ଦେଖ, କାଁ କର୍ମା, ଦେଇ ଦୁଆ ନିଉ। ସବୁବେଲେ ପଡ଼ିଥିଲେ ନା ଭଲ୍ ନାଇଁ ଲାଗେ ନାଇଁ। କାଁ କର୍ବ, ଘେଁ ମନ୍ ନାଇଁ ଲାଗେ କରବାର୍ ଲାଗି। ଆଉ ଯେତେବେଲେ ମନ୍ ଲାଗା, ଯେତେବେଲେ ମନ୍ ଥିବା କରିନେବାର୍ କଥା, ନାଇଁ ହଦରିବାର୍ କଥା। ହଦରି ନେଲେ ଆର୍ କରି ନାଇଁ ହୁଏ। ହଦରି ବସ୍ବ ବୋଲେ କେନ୍ସି କାମ୍ ନାଇଁ ହୁଏ। ଆଉ ହଦରି ହୁଦରା କରି ଯେନ୍ତା କରି ବି କାମ୍ ଯଦି ଷ୍ଟାର୍ଟ ଟିକେ କରିନେଇଛ ବେଲେ ତେହେରୁ ଆର୍ ଟାଇମ୍ ନାଇଁ ଲାଗେ, ଘେରକେ ସରିଯିବା। କେନ୍ତା ଲାଗଲାନ? ଛମ୍ ଛମ୍ ଦେଖ ତ, ଇ ସାଙ୍ଗ କେନ୍ତା ଦିଶୁଛି ଯେ ଡ୍ରେସ୍ କହ। ମାରି ନେସି। ଇ ମା, ଯେଡ଼େ ଜାଗାଟେ ଆବିଲା ନାଇଁ, ମୁଇଁ ଏତେ ଦୂର ପହଞ୍ଚେଇ ପାରମି ଦେଖି ଜାନେ। ଅଧା ଅଧା କରି ମାରସି। କାଁ କର୍ମା କହ? ଏଇଟା ଗୁଟେ ଗାଉନ୍ ଆନି କୁର୍ତ୍ତି ଏ ବେଲେ ଲମ୍ବା ତ ହେବା।
ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ହେଲା। ଆଉ ଚ୍ୟାନେଲ୍ରେ ଯଦି ନୂଆ ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ରାଧେ ରାଧେ, ଜୟ ମା ସମଲେଇ।